ଆଜିଠାରୁ ରାଜଧାନୀର ଜନତା ମଇଦାନରେ ବିଜନେସ୍ ମହାକୁମ୍ଭ। ନାମୀ ଦାମୀ ଶିଳ୍ପପତିଙ୍କ ସହ କନକ୍ଲେଭରେ ପାଦ ରଖିବେ ଦେଶ ବିଦେଶର ଶତାଧିକ ପୁଞ୍ଜି ନିବେଶକାରୀ। ଏଥିରୁ ରାଜ୍ୟରେ ବଡ଼ ଧରଣର ପୁଞ୍ଜି ଗୋଟାଇବାର ଆଶା ରଖିଛି ଓଡ଼ିଶା। ଆଜିଠାରୁ ଆରମ୍ଭ ହେଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆକର୍ଷଣୀୟ ସାଜସଜ୍ଜାରେ ଝଲସି ଉଠୁଛି ଭୁବନେଶ୍ୱର ଜନତା ମଇଦାନ। ଶିଳ୍ପପତି ଓ ପୁଞ୍ଜିପତିଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏହି ବିଜନେସ୍ ମହାକୁମ୍ଭରେ ନୂଆ ଷ୍ଟାର୍ଟଅପ୍ ସୃଷ୍ଟି କରିବା ସାଙ୍ଗକୁ ଶିଳ୍ପାୟନ ପାଇଁ ରାଜ୍ୟରେ ଥିବା ସୁବିଧା ସୁଯୋଗ ଓ ପ୍ରୋତ୍ସାହନ ନେଇ ନିବେଶକଙ୍କ ସହ ଆଲୋଚନା କରିବେ ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସୁଧାଂଶୁ ଦାସ। ସୁଧାଂଶୁ, ଯାହାକି ସୂଚନା ମିଳିଛି ଆଜିଠାରୁ ଆରମ୍ଭ ହେଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ତ କ'ଣ କ'ଣ ସବୁ ପ୍ରସ୍ତୁତି କାର୍ଯ୍ୟକ୍ରମ ସରିଲାଣି ସୁଧାଂଶୁ?
ଦେଖନ୍ତୁ କାଦମ୍ବରୀ, ଆଜି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଯାହା ରହିଛି କାର୍ଯ୍ୟସୂଚୀ, ଆଜି ସନ୍ଧ୍ୟା ପ୍ରାୟ 6ଟା 30 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ। ବିଶେଷ କରି ଯଦି ଦେଖିବା, ଯୋଉ ଏକ୍ସପୋ ଅଛି, ଏକ୍ସପୋକୁ ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଏଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଅନେକ ଗୁରୁତ୍ୱ ବହନ କରୁଛି ଓଡ଼ିଶା ପାଇଁ, କାରଣ କି ଯେହେତୁ ଓଡ଼ିଶା ଗୋଟେ ଶିଳ୍ପ ଅଭିବୃଦ୍ଧିକୁ ଲକ୍ଷ୍ୟ ରଖିଛି ଆଗାମୀ ଦିନରେ କିଭଳି ଭାବରେ ଅଧିକରୁ ଅଧିକ ଶିଳ୍ପ ଓଡ଼ିଶାରେ ପ୍ରତିଷ୍ଠା ହେବ, ସେଇ ଲକ୍ଷ୍ୟରେ ଏହି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆୟୋଜନ। 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କନକ୍ଲେଭ। ବିଶେଷ କରି ଭୁବନେଶ୍ୱର ଜନତା ମଇଦାନ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ସଜ୍ଜିତ ହୋଇସାରିଛି। କେବଳ ଅପେକ୍ଷା ପୁଞ୍ଜିପତି ଆଉ ନିବେଶକଙ୍କୁ, ଏବଂ ପ୍ରାୟ 800 ପ୍ରତିନିଧି ବିଭିନ୍ନ କମ୍ପାନୀର ଏହି କନକ୍ଲେଭରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଯଦି ଦେଖିବା କାଦମ୍ବରୀ, 2016ରେ ଯୋଉ ହୋଇଥିଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଏବଂ ତାପରେ ବର୍ତ୍ତମାନ 2018ରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଉଛି। ତେଣୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସମସ୍ତ ଦିଗକୁ ଗୁରୁତ୍ୱ ଦେଇ ଏଇ କନକ୍ଲେଭର ଆୟୋଜନ କରିଛନ୍ତି। କିଭଳି ଭାବରେ ଯୋଉ ପୁଞ୍ଜିପତି ମାନେ ଓଡ଼ିଶା ଆସିବେ, ଏଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବେ, ଏବଂ ଯୋଉ ନିବେଶକ ମାନେ ମଧ୍ୟ ଆସିବେ ଓଡ଼ିଶା, ସେମାନେ କିଭଳି ଭାବରେ ଓଡ଼ିଶାର କଣ ସ୍ଥିତି ରହିଛି ଏବଂ ଓଡ଼ିଶାରେ କଣ ବ୍ୟବସ୍ଥା ରହିଛି ଗୋଟେ ଶିଳ୍ପର ଅଭିବୃଦ୍ଧି ପାଇଁ, ସେଥିପାଇଁ ସେମାନେ ତାକୁ ଗୁରୁତ୍ୱ ଦଉଛନ୍ତି। ଏବଂ ସେ ବିଷୟ ନେଇକି ଯାହା କୁହାଯାଉଛି, ସେମାନେ ସେ ବିଷୟକୁ ଗୁରୁତ୍ୱ ଦେବେ ଏବଂ ଓଡ଼ିଶାରେ କଣ କଣ ସୁବିଧା ମିଳିପାରିବ ଶିଳ୍ପପତିମାନଙ୍କୁ ଏବଂ ପୁଞ୍ଜିପତିମାନଙ୍କୁ, ସେ ନେଇକି ସେମାନେ ଏଇ ଶିଳ୍ପପତି, ପୁଞ୍ଜିପତି ଏବଂ ଯୋଉ ବିଭିନ୍ନ କମ୍ପାନୀର ପ୍ରତିନିଧିମାନେ ଆସୁଛନ୍ତି ତାଙ୍କୁ ରାଜ୍ୟ ସରକାର ଅବଗତ କରାଇବେ। ତେଣୁ କାଦମ୍ବରୀ, ସବୁ ବିଭାଗ, ବିଶେଷ କରି ରାଜ୍ୟ ସରକାରଙ୍କର ଯୋଉ ଯୋଉ ବିଭାଗ ଗୁଡ଼ିକ ପାଇଁ ଶିଳ୍ପ ପ୍ରଯୁଜ୍ୟ ବା ଯୋଉ ଯୋଉ ବିଭାଗକୁ ନେଇ ଶିଳ୍ପ ଏଠାରେ ପ୍ରତିଷ୍ଠା କରାଯାଇପାରିବ, ସେଇ ସବୁ ବିଭାଗ ଗୁଡ଼ିକ ତରଫରୁ ଗୋଟିଏ ଏଇ 11 ତାରିଖରୁ 15 ତାରିଖ ଯୋଉ ରହିଛି କନକ୍ଲେଭର ସମୟ ରହିଛି, ୟା ଭିତରେ ବିଭିନ୍ନ ସମ୍ମିଳନୀ ଆୟୋଜନ କରାଯିବାର ଅଛି। ଏଥିପାଇଁ ସମ୍ମିଳନୀ କକ୍ଷ ମଧ୍ୟ ପ୍ରସ୍ତୁତ ହୋଇସାରିଛି ଜନତା ମଇଦାନରେ। ଏହି ସମ୍ମିଳନୀ କକ୍ଷରେ ଓଡ଼ିଶା ସରକାରଙ୍କ ବିଭିନ୍ନ ପ୍ରତିନିଧି ଏବଂ ଯୋଉ ପୁଞ୍ଜିପତି ମାନେ ଯୋଉ ବିଭାଗ ୱାରି ତାଙ୍କର ଆଗ୍ରହ ରହିଛି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ, ସେମାନଙ୍କ ମଧ୍ୟରେ ବୈଠକ ହେବ ଏବଂ ସମ୍ମିଳନୀ ହେବ, ଯୋଉଠାରେ ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶାରେ ଶିଳ୍ପ ସ୍ଥାପନ ପାଇଁ କଣ କଣ ସବୁ ସୁବିଧା ଯୋଗାଇ ଦିଆଯିବ ଶିଳ୍ପପତିମାନଙ୍କୁ ଏବଂ ପୁଞ୍ଜିପତିମାନଙ୍କୁ, ଏବଂ ସେମାନେ ଏଠାରେ ଶିଳ୍ପ ପ୍ରତିଷ୍ଠା କଲେ କଣ ଲାଭ ପାଇବେ, ସେ ସବୁ ବିଷୟକୁ ସେମାନେ ସେୟାର କରିବେ ପରସ୍ପର ମଧ୍ୟରେ। ଏତଦ୍ ବ୍ୟତୀତ ଶିଳ୍ପପତିମାନେ ମଧ୍ୟ ସିଧାସଳଖ ଆଲୋଚନା କରିପାରିବେ ଓଡ଼ିଶା ସରକାରଙ୍କ ସହ, ସେମାନେ କଣ ଚାହୁଁଛନ୍ତି, ଓଡ଼ିଶାରେ କିଭଳି ଭାବରେ ଶିଳ୍ପ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି ଏବଂ ଶିଳ୍ପ ପ୍ରତିଷ୍ଠା କଲେ ଓଡ଼ିଶାରେ କଣ ତାଙ୍କୁ ଲାଭ ମିଳିବ, ସେ ନେଇକି ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ହେବ ଏଇ ବିଭିନ୍ନ ସମ୍ମିଳନୀ ମାଧ୍ୟମରେ। ଏଥିସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କାଦମ୍ବରୀ, ଏଇ ଯୋଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଉଛି, ଯୋଉଟାକି ଆଜିଠାରୁ ଆରମ୍ଭ ହେଉଛି, ଏହାର କାର୍ଯ୍ୟକ୍ରମ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ବଡ଼ ବଡ଼ ଶିଳ୍ପପତିମାନେ ମଧ୍ୟ ଏଥିରେ ଯୋଗ ଦେବେ ଏବଂ ଯାହା କୁହାଯାଉଛି ମୁକେଶ ଅମ୍ବାନୀ ଯୋଗ ଦଉଛନ୍ତି, ମହିନ୍ଦ୍ରାର ଯିଏ ଅଛନ୍ତି ମୁଖ୍ୟ ସିଏ ଆସୁଛନ୍ତି, ଗୌତମ ଆଦାନୀ ମଧ୍ୟ ଆସୁଛନ୍ତି, ଟାଟା ଗ୍ରୁପର ମୁଖ୍ୟ ମଧ୍ୟ ଆସୁଛନ୍ତି। ଏଭଳି ଭାବରେ ବଡ଼ ବଡ଼ ଶିଳ୍ପପତି ମାନେ ଯୋଗ ଦେବେ ଏବଂ ଯାହା ଜଣାପଡୁଛି ବଡ଼ ବଡ଼ ଶିଳ୍ପପତି ମାନଙ୍କର ଓଡ଼ିଶା ଆଗମନ ଏବଂ ଏଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦାନ ନିଶ୍ଚିତ ଭାବରେ ଓଡ଼ିଶା ଭଳି ରାଜ୍ୟକୁ ଶିଳ୍ପ କ୍ଷେତ୍ରରେ ଆଗାମୀ ଦିନରେ ଆହୁରି ଅଭିବୃଦ୍ଧି କରିବ, ଏହା ପ୍ରାୟତଃ ନିଶ୍ଚିତ ହୋଇସାରିଛି। କେବଳ ଅପେକ୍ଷା ସେଇ ମୁହୂର୍ତ୍ତ ଯୋଉ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ ଏବଂ ଏହା ପରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ ହେବ ଏବଂ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟେ ବିଷୟ ଯଦି କହିବାକୁ ଚାହିଁବି କାଦମ୍ବରୀ, ଯୋଉ ସବୁ ବିଭାଗ ରହିଛି, ଯୋଉ ସମ୍ମିଳନୀ କକ୍ଷ ରହିଛି, ତାକୁ ଓଡ଼ିଶାର ବିଭିନ୍ନ ନଦୀ ନାମରେ ନାମିତ କରାଯାଇଛି। ଯେପରି ମହାନଦୀ ହଉ, ବୈତରଣୀ, ଏଭଳି ନଦୀ ନାମରେ ନାମିତ କରାଯାଇଛି ଗୋଟିଏ ଗୋଟିଏ ସମ୍ମିଳନୀ କକ୍ଷକୁ, ଯୋଉଠାରେ ହିଁ ବିଜନେସ ଡିଲରସିପ ମିଟ୍ ହବ ଏବଂ ଯୋଉଠାରେ ହିଁ ଯୋଉ ଆସୁଛନ୍ତି ପୁଞ୍ଜିପତି ହୁଅନ୍ତୁ ବା ନିବେଶକ ହୁଅନ୍ତୁ ବା ଯୋଉମାନେ ଆସୁଛନ୍ତି ଶିଳ୍ପପତି ମାନେ, ସେମାନେ ରାଜ୍ୟ ସରକାରଙ୍କର ଅଧିକାରୀମାନଙ୍କ ସହ ସିଧାସଳଖ ଆଲୋଚନା କରିବେ ଏବଂ ଓଡ଼ିଶା ସରକାର ତାଙ୍କୁ ଓଡ଼ିଶାର ସ୍ଥିତି ବିଷୟରେ ଅବଗତ କରାଇବେ। ଏବଂ ଆଉ ଗୋଟେ ବିଷୟ ରହିଛି କାଦମ୍ବରୀ, ଓଡ଼ିଶାରେ କଣ ସବୁ ରହିଛି ବ୍ୟବସ୍ଥା, ତାକୁ ସେମାନେ ବିଭିନ୍ନ ଜରିଆରେ ଏଇ କନକ୍ଲେଭରେ ସୂଚେଇ ଦେବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ଏଥିସହିତ ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟ ଯୋଉ ଦେଖିବେ ଆପଣ ଜନତା ମଇଦାନର ଭିତର ଦୃଶ୍ୟ ଦେଖିବେ, ଯେହେତୁ ଦେଶ ଭିତର ଏବଂ ଦେଶ ବାହାରର ବହୁତ ପ୍ରତିନିଧି ଏବଂ ପୁଞ୍ଜିପତି ମାନେ ଓଡ଼ିଶା ଆସୁଛନ୍ତି, ତେଣୁ ଓଡ଼ିଶାର ପରମ୍ପରା, ଐତିହ୍ୟ, ସଂସ୍କୃତି ଛାପ ଦେଖିବାକୁ ମିଳୁଛି ବର୍ତ୍ତମାନ ଏଇ ଜନତା ମଇଦାନରେ। କିଭଳି ଭାବରେ ଓଡ଼ିଶାର ସଂସ୍କୃତି ର ମହାନତା ରହିଛି, ତାକୁ ମଧ୍ୟ ଏଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଜରିଆରେ ଓଡ଼ିଶା ସରକାର ଏବଂ ରାଜ୍ୟ ସରକାର ଏଇ ପୁଞ୍ଜିପତି, ନିବେଶକ ଏବଂ ଶିଳ୍ପପତି ଏବଂ ଯୋଉ ବିଭିନ୍ନ ପ୍ରତିନିଧି ତାଙ୍କୁ ପ୍ରତିନିଧି ଆସୁଛନ୍ତି ତାଙ୍କୁ ଅବଗତ କରାଇଦେବେ କି ଓଡ଼ିଶାର ସଂସ୍କୃତି, ଐତିହ୍ୟ କେତେ ଗୁରୁତ୍ୱପୂର୍ଣ୍ଣ। ତେଣୁ ସବୁ କିଛି ଦିଗକୁ ରାଜ୍ୟ ସରକାର ପୁଙ୍ଖାନୁପୁଙ୍ଖ ଭାବରେ ଗୁରୁତ୍ୱ ଦେଇଛନ୍ତି ଏବଂ ସିଧାସଳଖ ଯେଭଳି ଭାବରେ ଜଣେ ନିବେଶକ ହୁଅନ୍ତୁ ବା ଶିଳ୍ପପତି ଓଡ଼ିଶା ପ୍ରତି ଆକୃଷ୍ଟ ହେବେ, ସେ ନେଇକି ସମସ୍ତ ଦିଗକୁ ଗୁରୁତ୍ୱ ଦିଆଯାଇଛି ଏଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ। କାଦମ୍ବରୀ।
ସୁଧାଂଶୁ, ଯାହାକି ଆପଣ କହୁଥିଲେ କି ଆଜିଠାରୁ ଆରମ୍ଭ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଏବଂ ମୁଖ୍ୟମନ୍ତ୍ରୀ 6:30, ସନ୍ଧ୍ୟା 6:30ରେ ଏହାର ଉଦ୍ଘାଟନ କରିବେ। ଏ ନେଇ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ପୁରା ପ୍ରସ୍ତୁତି ମଧ୍ୟ ଜନତା ମଇଦାନ ପୁରା ସାଜସଜ୍ଜା ହେଇକି ରହିଛି। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କ ସମସ୍ତ ସୂଚନା ପାଇଁ।